ବିଧାୟକଙ୍କର ଇଙ୍ଗିତରେ ଆଜିକାର ଯେଉଁ ମିଟିଂକୁ ସେମାନେ ବାଦ ଦେଲେ, କେବଳ ଉନ୍ନତିମୂଳକ କାମକୁ ନ କରିବା ପାଇଁ ଏଇଟା ଗୋଟେ ବାହାନା ଥିଲା। ମୋର ଗୋଟେ କ୍ୱେଶ୍ଚନ୍, ସେମାନେ ଯେଉଁ କହୁଛନ୍ତି ଚେୟାରପର୍ସନ୍ ଆମ କଥା ଶୁଣୁନାହାନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ସେ ଗୋଟେ ବର୍ଷ ସେ ବର୍ଷ ହେଇଗଲା, ସେ କେତେ ଥର ମୋ ପାଖକୁ ଆସିଛନ୍ତି ଅଭିଯୋଗ ନେଇକି? ଥରେ ବି ସେମାନେ ମୋ ଚାମ୍ବରକୁ ଆସିନାହାନ୍ତି। ଯଦି ସେମାନେ କହିଦେବେ ଯେ ଥରେ ସେ ଆସିଛନ୍ତି, ମୁଁ ଏଇଠି ରିଜାଇନ୍ କରିଦେବି। କିନ୍ତୁ ଆଜି ଯେଉଁ ଅଭିଯୋଗ ସେମାନେ କଲେ ସେଇଟା କମ୍ପ୍ଲିଟଲି ମିଛ, ଅପପ୍ରଚାର କରୁଛନ୍ତି ଯେ ମ୍ୟୁନିସିପାଲିଟି ଚେୟାରପର୍ସନ୍ କିଛି କାମ କରୁନାହାନ୍ତି, ଆମକୁ ସହଯୋଗ କରୁନାହାନ୍ତି। ଯଦି ମୁଁ ସହଯୋଗ କରୁନି, ତାହେଲେ 22 କୋଟି ଟଙ୍କାର ଯେଉଁ ଟେଣ୍ଡରଟା ବାହାରିଛି ସେଇଟା କିଏ ବାହାର କଲା? ତାପରେ 22 କୋଟି ଟେଣ୍ଡରରେ 271ଟା ଆମର ଏଷ୍ଟିମେଟ୍ ପାସ୍ ହେଇଛି, ଯେଉଁଥିରେ 140ଟା ଅଲରେଡ଼ି ୱାର୍କ ଅର୍ଡ଼ର ଦିଆ ସରିଛି ଏବଂ କାମ ବି ଷ୍ଟାର୍ଟ ହେଇଛି। ମୁଁ ନିଜେ 29 ନମ୍ବର ୱାର୍ଡ଼ରେ ଲେଆଉଟ୍ ଦେଇକି ଆସିଛି, କାଉନସିଲର ବି ଥିଲେ, ସେ ନିଜେ ଉପସ୍ଥିତ ଥିଲେ ଏବଂ ଆଉ ଯେତିକି ବାକି ରହିଛି ସେଇଟା ଟେଣ୍ଡର ପ୍ରୋସେସିଂ ଚାଲିଛି। ଖୁବ୍ ଶୀଘ୍ର ତା'ର ବି ୱାର୍କ ଅର୍ଡ଼ର ବାହାର ଦିଆହେବ ଏବଂ କାମ ବି ଷ୍ଟାର୍ଟ ହେବ। ଏବଂ ସେମାନେ ଏଇଟା ବିଧାୟକଙ୍କର ଇଙ୍ଗିତରେ ଆଜିକାର ଯେଉଁ ମିଟିଂକୁ ସେମାନେ ବାଦ ଦେଲେ, କେବଳ ଉନ୍ନତିମୂଳକ କାମକୁ ନ କରିବା ପାଇଁ ଏଇଟା ଗୋଟେ ବାହାନା ଥିଲା। ସେମାନେ ଯେହେତୁ ଷ୍ଟାର୍ଟିଂରୁ ବିଧାୟକ ଆମକୁ ବିରୋଧ କରୁଛନ୍ତି, ମ୍ୟାକ୍ସିମମ୍ କାମରେ ଆମକୁ ସହଯୋଗ କରୁନାହାନ୍ତି, ଏଇଟା ମୁଁ ଆଗରୁ ବି ଜଣେଇଛି ପବ୍ଲିକଲି। ତ ଆଜି ଯେଉଁ ମିଟିଂଟା ସେମାନେ ବାଦ ଦେଲେ, ଆଜି ମିଟିଂରେ ବି ବହୁତ କିଛି ଆମର ଏଷ୍ଟିମେଟ୍ ଥିଲା ପାସ୍ ହେବାର ଏବଂ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ଥିଲା, ଏଜେଣ୍ଡା ବହୁତ ଥିଲା, ଯେଉଁଟାକି ଆଗରୁ ଶୀଘ୍ର ହେଲେ ଆମ ପାଇଁ, ଭଦ୍ରକବାସୀଙ୍କ ପାଇଁ ଗୋଟେ ଭଲ ହେଇଥାନ୍ତା। ତ ସେମାନେ ନ ଆସିକି ଯେଉଁ ଲସ୍ଟା କଲେ ସେଇଟା କାହାର ହେଲା? ସେଇ ଭଦ୍ରକବାସୀଙ୍କର ଲସ୍ଟା ହେଲା। ତ ମୁଁ ଭାବୁଛି ସେମାନେ ବିଧାୟକଙ୍କ ଇଙ୍ଗିତରେ ଏସବୁ କାର୍ଯ୍ୟ କରୁଛନ୍ତି। ଏବଂ ଆପଣ ଦେଖିବେ ଯେଉଁ 22 କୋଟି ଟଙ୍କାର କାମ ବାହାରିଛି, ମ୍ୟାକ୍ସିମମ୍ କାମଟା ବିଜେଡ଼ି ୱାର୍ଡ଼କୁ କୋଟି କୋଟି ଟଙ୍କାର କାର୍ଯ୍ୟ ବାହାରିଛି। ଯଦି ମୁଁ ତାଙ୍କୁ ସହଯୋଗ କରୁନି, ଯଦି ମୁଁ ତାଙ୍କ କଥାରେ କିଛି କାମ କରୁନି, ତାହେଲେ ବିଜେଡ଼ି ୱାର୍ଡ଼ରେ ମୁଁ କେମିତି କାମ ସବୁ ବାହାର କଲି? 28 ନମ୍ବରରେ ଆପଣ ଦେଖିବେ ପାଖାପାଖି 1.5 କୋଟି ଟଙ୍କାର କାମ ବାହାରିଛି, 29 ନମ୍ବରରେ ବି 1.5 କୋଟି ଟଙ୍କାର କାମ ବାହାରିଛି। ଏବଂ ଯେତେବେଳେ 22 କୋଟି ଟଙ୍କାର କାମ ବାହାରିଲା, ଏଷ୍ଟିମେଟ୍ ପାସ୍ ହେଲା, ଆପଣଙ୍କ ଚ୍ୟାନେଲରେ ବୋଧେ ସେମାନେ ଯେଉଁ ବିଜେଡ଼ି କାଉନସିଲର ମାନେ ନିଜେ ବିଧାୟକଙ୍କୁ ଧନ୍ୟବାଦ ଦେଲେ ଯେ ଏତେ ଦିନ ପରେ ଫାଇନାଲି କାମ ସବୁ ବାହାରିଛି। ଯଦି କାମ ହେଉନି ତାହେଲେ ବାହାରିଲା କେମିତି? ମୋର ଗୋଟେ କ୍ୱେଶ୍ଚନ୍, ସେମାନେ ଯେଉଁ କହୁଛନ୍ତି ଚେୟାରପର୍ସନ୍ ଆମ କଥା ଶୁଣୁନାହାନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ସେ ଗୋଟେ ବର୍ଷ ସେ ବର୍ଷ ହେଇଗଲା, ସେ କେତେ ଥର ମୋ ପାଖକୁ ଆସିଛନ୍ତି ଅଭିଯୋଗ ନେଇକି? ଥରେ ବି ସେମାନେ ମୋ ଚାମ୍ବରକୁ ଆସିନାହାନ୍ତି। ଯଦି ସେମାନେ କହିଦେବେ ଯେ ଥରେ ସେ ଆସିଛନ୍ତି, ମୁଁ ଏଇଠି ରିଜାଇନ୍ କରିଦେବି। ଇଭିନ୍ ମୁଁ ଯଦି ତାଙ୍କ ୱାର୍ଡ଼ରେ ବି ଯାଏ, ସେମାନେ ତାଙ୍କୁ ଫୋନ୍, ମୁଁ ଆଗରୁ ଫୋନ୍ କରିକି ଯାଏ, କିନ୍ତୁ ସେମାନେ ସେଠି ଆସୁନାହାନ୍ତି। ଏସବୁ କାହା ଇଙ୍ଗିତରୁ ସେମାନେ କରୁଛନ୍ତି ଲୋକମାନଙ୍କୁ ଜଣାଅଛି। ବିଧାୟକ ଚାହୁଁନାହାନ୍ତି ଯେ ଭଦ୍ରକର ଉନ୍ନତି ହେଉ। ଯେଉଁ 22 କୋଟି ଟଙ୍କାର କାମ ବାହାରି ସାରିଛି ସେଇଟା ସେ ବରଦାସ୍ତ କରିପାରୁନାହାନ୍ତି ଏବଂ ଆଗକୁ ଯେମିତି କାମ ନ ହଉ ସେଇଟା କରିବା ପାଇଁ ଏସବୁ ରାଜନୀତି ଚଲେଇଛନ୍ତି। ଏବଂ ମୁଁ ଏବେ ବି କାଉନସିଲରମାନଙ୍କୁ କହୁଛି ଯେ ଏସବୁ ରାଜନୀତିରେ ନ ପଡ଼ିକି ଆପଣ ଯେହେତୁ ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ କାମ କରିବା ପାଇଁ ଆସିଛନ୍ତି, ଯାହା ଆପଣ ବାଇଟ୍ରେ କହୁଛନ୍ତି, ତ ଲୋକଙ୍କ କାମ କରନ୍ତୁ। ବିଧାୟକଙ୍କ ଇଶାରାରେ ନାଚିଲେ କିଛି ଲାଭ ହେବନି। ଯଦି ଲୋକଙ୍କ କାମ କରିବା ପାଇଁ ଆସିଛନ୍ତି ତାହେଲେ ମୋ ସହିତ ଆସନ୍ତୁ। ମୁଁ ତ ତାଙ୍କୁ ବାରମ୍ବାର କହିଛି ମୋ ଚାମ୍ବରକୁ ଆସନ୍ତୁ। ଚାମ୍ବରକୁ ବି ନ ଆସିଲେ ମୁଁ ଯେତେବେଳେ ୱାର୍ଡ଼କୁ ଯାଉଛି ସେଠି ବି ସେମାନେ ମୋ ସହିତ ମିଶିକି ସହଯୋଗ କରିପାରିଥାନ୍ତେ, କିନ୍ତୁ ସେମାନେ ଟୋଟାଲି ମୋତେ ଆଭଏଡ଼ କରୁଛନ୍ତି। ତ ମୁଁ ତାଙ୍କୁ
ଆଉ ଗୋଟେ ଅଭିଯୋଗ ସେ କଲେ ଯେ ଟେଣ୍ଡର ଯୋଉ ଆପଣ କହିଲେ, ଯୋଉ ଟେଣ୍ଡରଟା ବାହାରିଲାଣି, 3 ମାସ ହେଲା ଟେଣ୍ଡର ଆସିଲାଣି, ଟେଣ୍ଡର ବାହାରିଲା 3 ମାସ ଭିତରେ କାର୍ଯ୍ୟ କ'ଣ ପାଇଁ ଆରମ୍ଭ ହେଇପାରୁନି?
ନା, କାର୍ଯ୍ୟ ଅଲରେଡ଼ି ଆରମ୍ଭ ହେଇସାରିଛି। ମୁଁ ନିଜେ 29 ନମ୍ବର ୱାର୍ଡ଼ରେ ଲେଆଉଟ୍ ଦେଇଛି, 17 ନମ୍ବର ୱାର୍ଡ଼ରେ କାମ ଷ୍ଟାର୍ଟ ହେଇଛି, ଆହୁରି ବହୁତ ୱାର୍ଡ଼ରେ ଶୀଘ୍ର, ଖୁବ୍ ଶୀଘ୍ର କାମ ବାହାରିବାକୁ ଯାଉଛି। ତ କାମ ଯେଉଁଟା ଆଗରୁ ଯାହା ହେଉଥିଲା, ଆପଣ ଜାଣିଥିବେ, ବହୁତ ବାଧାବିଘ୍ନ ଭିତରେ ବି ଆମେ 22 କୋଟିର କାମକୁ ବାହାର କରିଛୁ। ତ କିନ୍ତୁ ଏବେ ସବୁ କାମ ଚାଲିଛି, ୱାର୍କ ଅର୍ଡ଼ର ବି ଦିଆ ସାରି ଚାଲିଛି, କଣ୍ଟିନ୍ୟୁ ରହିଛି ଏବଂ ଖୁବ୍ ଶୀଘ୍ର ଆହୁରି ଯେତିକି ପେଣ୍ଡିଂ ରହିଛି ସେଟା ବି କାମ ଷ୍ଟାର୍ଟ ହେଇଯିବ।
ଆଜିର ଯୋଉ ଆପଣଙ୍କୁ ଯୋଉ ବିରୋଧ କରାଯାଇଛି, ଆଜି ମିଟିଂ ଡାକିଥିଲେ, ଆଜି ଖାଲି ବିଜେଡି ଦଳ ନୁହେଁ, କଂଗ୍ରେସର ବି କେତେ ଜଣ କାଉନସିଲର ଆପଣଙ୍କୁ ଆଜି ବିରୋଧ କରିଥିଲେ ବୋଲି ଯାହା ସୂଚନା ବିଜେପି କାଉନସିଲର ବି ଆଜି ଆସିନଥିଲେ ବୋଲି।
ନା, ଆଜି ଆକ୍ଚୁଆଲି ତାଙ୍କର ଫ୍ୟାମିଲି ଇସ୍ୟୁ ଥିଲା, ସେ ମୋତେ ଆଗରୁ ଜଣେଇଥିଲେ, ତ ସେଥିପାଇଁ ସେ ଆସିପାରିଲେ ନାହିଁ।
କିନ୍ତୁ କଂଗ୍ରେସର କୌଣସି କାଉନସିଲର ମାନେ ବିରୋଧ କରୁନାହାନ୍ତି। ସେମାନେ ଆଜି ଉପସ୍ଥିତ ଥିଲେ ମିଟିଂରେ। ଯେହେତୁ ଆଜି ଆମର ତିନିଟା ମିଟିଂ ଥିଲା, ଇଭିନ୍ ବଜେଟ୍ ବି ଆଜି ପାସ୍ ହେବାର ଥିଲା, ତ ସେଟାକୁ ସେମାନେ ବାଦ ଦେଇକି ସେମାନେ ପୁଣି କହୁଛନ୍ତି ଯେ ଚେୟାରପର୍ସନ୍ ସହଯୋଗ କରୁନାହାନ୍ତି, ଆମେ ଲୋକଙ୍କ କାମ କରିପାରୁନାହାନ୍ତି। ଆରେ, ମୁଁ ତ ନିଜେ 22 କୋଟି ଟଙ୍କାର କାମ ବାହାର କରିଛି ଏବଂ ଏଷ୍ଟିମେଟ୍ ବି ଆଜିକାର ମିଟିଂରେ ପାସ୍ ହେଇଥାନ୍ତା। ତ ଏଇଟା ଗୋଟେ ଷଡ଼ଯନ୍ତ୍ର, ଗୋଟେ ରାଜନୀତି ଚାଲିଛି। ତ ରାଜନୀତି ଛାଡ଼ିକି ଯଦି ଆପଣ ଲୋକଙ୍କ କାମ ପାଇଁ ଆଗେଇ ଆସିଛନ୍ତି, ତାହେଲେ ତାହା ଉପରେ ଫୋକସ୍ କରନ୍ତୁ। ଦେଖନ୍ତୁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ଯେ ସେମାନେ ସେ ଯେଉଁ କାଉନସିଲର, 21 ନମ୍ବର ୱାର୍ଡ଼ର କାଉନସିଲର କହୁଛନ୍ତି, ସେ ଆଜି ପର୍ଯ୍ୟନ୍ତ ଥରେ ବି ମିଟିଂରେ କୌଣସି ଅଭିଯୋଗ କରିନାହାନ୍ତି। ମିଟିଂ କ'ଣ, ମୋ ପାଖକୁ ବି କେବେ ବି ସେ ଆସିକି କୌଣସି ପ୍ରକାର ଅଭିଯୋଗ ଦେଇନାହାନ୍ତି। ତ ସେ କାହିଁକି ଆଜି ମିଡ଼ିଆ ସାମ୍ନାରେ କଲେ, ମୁଁ ବି ବୁଝିପାରୁନି।
ମ୍ୟାଡ଼ାମ, ଅଭିଯୋଗ ହେଉଛି ଯେ ଆପଣଙ୍କର ମିଟିଂ ଠିକ୍ ଟାଇମ୍ରେ ହେଉନାହିଁ, ମାନେ 2-3 ମାସ ଲେଟ୍ରେ ଯେଉଁ ହେବା କଥା ଯେଉଁ ମିଟିଂ, ସେ ଲେଟ୍ ହେଉଛି ବୋଲି ଅଭିଯୋଗ ଗୋଟେ ଆସିଥିଲା ଆପଣଙ୍କ ନାଁରେ।
ନା, ଦେଖନ୍ତୁ, ଆମର ମିଟିଂ ସବୁ ପ୍ରତ୍ୟେକ ମାସ ହେଉଛି, କିନ୍ତୁ ମଝିରେ 2 ମାସ ଗ୍ୟାପ୍ ହେଇଥିଲା, କାହିଁକିନା ଜେଇମାନେ ଏଷ୍ଟିମେଟ୍ ଦେଇନଥିଲେ, ଯେଉଁଥିପାଇଁ ଲେଟ୍ ହେଇଥିଲା। ଏବଂ ଏଥର ବି ଆମର ଯେଉଁ ଆସେମ୍ବଲି ଚାଲିଥିଲା, ସେଥିପାଇଁ ଆମେ ମିଟିଂ ରଖିପାରିଲୁନି। ତ ୟା ପୂର୍ବରୁ ବି ଆମେ ଆସେମ୍ବଲି ଟାଇମ୍ରେ ତାଙ୍କୁ କନସର୍ନ ମାଗିଥିଲୁ ଏମ୍ଏଲ୍ଏଙ୍କୁ, ସେ କିଛି ଆନ୍ସର୍ ଦେଲେନି କି ରିପ୍ଲାଏ କିଛି କଲେନି। ତ ସେଥିପାଇଁ ଆମେ ଆସେମ୍ବଲି ଟାଇମ୍ରେ ବି ଏମିତି ବି ଆମ ପାଖରେ ଲେଟର୍ ଅଛି ଏବଂ ମ୍ୟୁନିସିପାଲ ମ୍ୟାନୁଆଲରେ ବି ଏଇଟା ମେନସନ୍ ହେଇଛି ଯେ ଆସେମ୍ବଲି ଟାଇମ୍ରେ ମିଟିଂ କରିପାରିବେ ନାହିଁ। ତ ସେଇଥିପାଇଁ ଆମେ 2 ମାସ ଗ୍ୟାପ୍ ଦେଲୁ। ଜାନୁଆରୀ ମାସରେ ଆମର ମିଟିଂ ହେଇଥିଲା, ତାପରେ ଫେବୃଆରୀ ମାସରୁ ଆସେମ୍ବଲି ଷ୍ଟାର୍ଟ ହେଲା, ଯେଉଁଟାକି ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିଲା ଏବଂ ଏପ୍ରିଲ ମାସରେ ଆମେ ଆଜି ଗୋଟେ ମିଟିଂ ରଖିଥିଲୁ। ତ ଆମର ପ୍ରତ୍ୟେକ ମାସ ଠିକ୍ ଟାଇମ୍ରେ ମିଟିଂ ହେଉଛି, ଏଥିରେ କିଛି ଅସୁବିଧା ନାହିଁ।